ଗାଲେରୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ନୂତନ କୋଠା ଶିଳାନ୍ୟାସ କଲେ ଭଞ୍ଜନଗର ବିଧାୟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଗାଲେରୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ବିକାଶ ପାଇଁ ପ୍ରାୟ 16 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ରବିବାର ମେଡିକାଲ ପରିସରରେ ନୂତନ କୋଠାର ଶିଳାନ୍ୟାସ କରିଛନ୍ତି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ଏହି ସରକାର ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ଭିତ୍ତିଭୂମି କିଭଳି ସୁଦୃଢ଼ ହୋଇପାରିବ, ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଗାଲେରୀ ଏକ ଉପାନ୍ତ ଅଞ୍ଚଳ। ଏହି ଉପାନ୍ତ ଅଞ୍ଚଳର ବିକାଶ ପାଇଁ ବର୍ତ୍ତମାନ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ମେଡିକାଲ ସମ୍ପ୍ରସାରଣ ପାଇଁ 15 କୋଟି 39 ଲକ୍ଷ ଟଙ୍କା ବ୍ୟୟ ହେବ। ଏଥିସହ ଅନ୍ୟାନ୍ୟ ଉନ୍ନତି ପାଇଁ ଅନେକ ଟଙ୍କା ଖର୍ଚ୍ଚ କରାଯିବ। ଅଞ୍ଚଳବାସୀ ଉନ୍ନତ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ବିଧାୟକ ଶ୍ରୀ ନାୟକ କହିଥିଲେ।
ବହୁତ ସମସ୍ୟା ଥିଲା, ଯୋଉଟାକି ଆଜି ଲୋକଙ୍କର ସ୍ୱପ୍ନ ସାକାର ହେଇଛି। ଏଇଟା କେମିତି କ'ଣ ହେଲା, ଲୋକଙ୍କର କ'ଣ ଏବେ ଆଶା ପୂରଣ ହେବ ବୋଲି କହିବେ?
ଦେଖନ୍ତୁ, 1980 ମସିହାରେ ହିଁ ଏଠି ଗୋଟେ ମେଡ଼ିକାଲ ହେଇଥିଲା ସ୍ୱର୍ଗତ ସୋମନାଥ ରଥଙ୍କର ଉଦ୍ୟମରେ। ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଲମ୍ବା ସମୟ ଧରି କୌଣସି ନେତା ଏ ମେଡ଼ିକାଲକୁ ନଜର ରଖିନଥିଲେ। ଯେହେତୁ ମୁଁ ଏ ଅଞ୍ଚଳର ଜଣେ ଭଲ ମଣିଷ ହିସାବରେ ଏ ଅଞ୍ଚଳର ବିକାଶ ପାଇଁ ମୋର ପ୍ରଥମ କର୍ତ୍ତବ୍ୟ। ଏ ମେଡ଼ିକାଲରେ ବହୁତ ଦିନ ଧରି ତିନି ତିନିଟା ଜିଲ୍ଲାର ନିର୍ବାଚନ, ତିନି ତିନିଟା ଜିଲ୍ଲାର ଏବଂ ବହୁ ନିର୍ବାଚନ ମଣ୍ଡଳ ଲୋକମାନେ ଅତୀତରେ ଅପେକ୍ଷା କରୁଥିଲେ ଏ ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ପାଇଁ। ଏ କଥା ମୁଁ ପିଲାଦିନୁ ଦେଖିଛି। ତଳ ଏଠି ନୂଆ ନୂଆ ମେଡ଼ିକାଲ ହେଇଥିଲା, ସେ ସମୟରେ ମୋର ମଧ୍ୟ ଏଠି ଗୋଟେ ଛୋଟ ମାଇନର ଅପରେସନ ହେଇଥିଲା। ମୁଁ ନିଜେ ବିଧାୟକ ଏଠି ସେ ସମୟରେ ଅପରେସନ କରିଥିଲି। ତେଣୁ ସେ ସ୍ୱପ୍ନ ଥିଲା ଯେ ଏଇ ମେଡ଼ିକାଲକୁ କିନ୍ତୁ ଉନ୍ନତି କରିବା। ବିଧାୟକ ହେଲା ପରେ ଏ ଅଞ୍ଚଳର ବନ୍ଧୁମାନଙ୍କର ଅନୁରୋଧ କ୍ରମେ ମୁଁ ପ୍ରଥମେ ଆସି ତାକୁ ସାଇଟ୍ ଭିଜିଟ୍ କରିଥିଲି ଯେ ଜାଗା ଅଛି କି ନାହିଁ। ତେଣୁ ଜାଗା ନିରୂପଣ ହେଲା ପରେ ଏଠି ଗୋଟେ 16 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରିଥିଲୁ ଏବଂ ଭଞ୍ଜନଗର ମେଡ଼ିକାଲରୁ ମଧ୍ୟ ଗୋଟେ 16 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରିଥିଲୁ। ଯାହା ହଉ, ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ପ୍ରକାରେ 15 କୋଟି 40 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ହେଇଛି ଏ ମେଡ଼ିକାଲକୁ ନୂଆ ରୂପରେ ମେଡ଼ିକାଲ ତିଆରି କରିବା ପାଇଁ। ଏବଂ ଆଶା ବି ମୋର ଅଛି ଏ ଅଞ୍ଚଳଠୁ ଆରମ୍ଭ କରି ଚକାପାଦୁ, ବ୍ରାହ୍ମଣପାଦୁ ପର୍ଯ୍ୟନ୍ତ ଏବଂ ଦଶପଲ୍ଲା ଅଞ୍ଚଳର କିଛି ଏବଂ ଏ ନିର୍ବାଚନ ମଣ୍ଡଳୀର ବହୁତ ଲୋକ, ପ୍ରାୟ 50,000 ପାଖାପାଖି ମୋ ଅଞ୍ଚଳର ବ୍ୟକ୍ତି ଏଠି କିନ୍ତୁ ମେଡ଼ିକାଲ ସୁବିଧା ପାଇବେ, ଆକୁ ନଜର କରି ଏ ପଇସାର ବ୍ୟବସ୍ଥା କରାଯାଇଛି।
ଏଠି କ'ଣ ସବୁ ସୁବିଧା ରହିଛି ସାର୍ ମେଡ଼ିକାଲରେ? କ'ଣ ନୂତନ ମେଡ଼ିକାଲରେ କ'ଣ ସବୁ ସୁବିଧା ରହିବ ଲୋକଙ୍କ ପାଇଁ?
ଏଠି ସବୁ ପ୍ରକାର ବ୍ୟବସ୍ଥା ସେଥିରେ ଅଛି। ତାର ଲିଷ୍ଟ ବି ଆପଣଙ୍କ ଆଗରେ ନିଜେ PWDSC ପଢ଼ିଲେ ଆଉ ଚାହିଁଲେ ବି ତାର କପି ଦେଇଦେବୁ, ଯେହେତୁ ସବୁ କଥା କହିହେବନି, ତେଣୁ ତାର କପି ମଧ୍ୟ ଆପଣଙ୍କୁ ଦେଇଦେବୁ। ଏଠୁ କୌଣସି ଲୋକ ଅତୀତରେ ଯେଉଁ ମନ ଭାଙ୍ଗି ଦେଉଥିଲେ ଯେ ଗାଲେରୀ ମେଡ଼ିକାଲରେ କିଛି ନାହିଁ, ଭଞ୍ଜନଗର ଚାଲ, ବ୍ରହ୍ମପୁର ଚାଲ, ଏ ଯେଉଁ ଲୋକଙ୍କର ମନରେ ଚିନ୍ତାଧାରା ଥିଲା, ଏ ଚିନ୍ତାଧାରା ଦୂର କରିବା ପାଇଁ ଆର ବ୍ୟବସ୍ଥା।
ଡାକ୍ତର ବ୍ୟବସ୍ଥା ଟିକେ ହେବ ସାର୍?
ନିଶ୍ଚିତ ଭାବେ ଅଳ୍ପ ଦିନ ଭିତରେ ଡାକ୍ତର ବ୍ୟବସ୍ଥା ହେବ। ଯେଉଁ ନିନ୍ଦକମାନଙ୍କ ଅଛନ୍ତି ତାଙ୍କ ପାଟି ଆଉ ପାଟି ସିଲେଇ ଦେବାର ବ୍ୟବସ୍ଥା ବି କରୁ, ତାଙ୍କ ପାଟିରୁ କଥା ବାହାରିବନି, ବିକାଶର ଚିତ୍ର ଯେତେବେଳେ ଆରମ୍ଭ ହେବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।